ପିଆଜର ନାଲି ଆଖି। 60 କି 70 ନୁହେଁ, ବରଂ 80 ଛୁଇଁଲାଣି ପିଆଜ ଦର। ଭୁବନେଶ୍ୱରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପିଆଜ ଦର। ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ବ୍ୟବସାୟୀ କହିଛନ୍ତି, ନୂଆ ପିଆଜ ନ ଆସିବା ଯାଏଁ ଦର କମିବ ନାହିଁ। ସେପଟେ ଗତ ମାସରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବ୍ୟାହତ ହୋଇଛି। ସରକାର ଏଥିପ୍ରତି ସଚେତନ ଅଛନ୍ତି ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ।
କନ୍ଦାଉଛି ପିଆଜ, ଆକାଶ ଛୁଆଁ ପିଆଜ ଦର, 80 ଟଙ୍କା ଛୁଇଁଲାଣି ପିଆଜ ଦାମ। ରାଜଧାନୀରେ ପିଆଜ ଦାମ ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏବେ କିଲେ ବଦଳରେ 250 ପିଆଜ କିଣୁଛନ୍ତି ଗ୍ରାହକ। ପିଆଜର ହୋଲସେଲ ଦାମ 70ରୁ 75 ଟଙ୍କା ରହିଛି। ଖୁଚୁରା ମାର୍କେଟରେ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଛି। ଏବେ ଗରିବଙ୍କ ପଖାଳ କଂସାରୁ ପିଆଜ ଉଭାନ ହୋଇଗଲାଣି। ସାଧାରଣ ବର୍ଗ ଲୋକଙ୍କ ପାଇଁ 80 ଟଙ୍କାରେ ପିଆଜ କିଣିବା ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଲୋକମାନେ ଗରିବ ବହୁତ ହଇରାଣ। ବର୍ତ୍ତମାନ ପିଆଜ ଆମଦାନୀ କମ୍ ଅଛି, ବର୍ତ୍ତମାନ ମାର୍କେଟକୁ ଆସୁନି, ଯାହା ହେଉଛି ଗୋଦାମରେ ରଖିଦେବୁ ଲୁଚେଇକି, ମାର୍କେଟକୁ ଛାଡ଼ୁନାହାନ୍ତି, ଆଉ କ'ଣ ଅଛି।
ପିଆଜଟା ନିହାତି ସମସ୍ତଙ୍କର ନିହାତି ଆବଶ୍ୟକ। ତେଣୁ ବର୍ତ୍ତମାନ ଆଣି 80 ଟଙ୍କା, ତେଣୁ 80 ଟଙ୍କା ବହୁତ ରେଟ୍।
ସାରା ଦେଶରେ ପିଆଜ ଦରର ସମାନ ଅବସ୍ଥା। କେବଳ 3 ରାଜ୍ୟରେ ପିଆଜ ଦର ଓଡ଼ିଶାଠାରୁ କମ୍ ରହିଛି। ଗତ ମାସରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ପିଆଜ ଉତ୍ପାଦନ ବ୍ୟାହତ ହୋଇଛି। ରାଜ୍ୟ ସରକାର ବାହାର ରାଜ୍ୟରୁ ପିଆଜ କିଣି 284ଟି ସୁଲଭ ମୂଲ୍ୟ ଦୋକାନରେ କମ୍ ଦାମରେ ପିଆଜ ବିକ୍ରି କରୁଛନ୍ତି ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେପଟେ ମାର୍କେଟକୁ ନୂଆ ପିଆଜ ନ ଆସିଲା ଯାଏଁ ପିଆଜ ଦର କମିବ ନାହିଁ ବୋଲି କହିଛନ୍ତି ବ୍ୟବସାୟୀ।
ପିଆଜ ଆସୁନି, ନୂଆ ପିଆଜ ଆସୁନି। ଯାହା ଯେଉଁ ଷ୍ଟକ୍ ମାଲ ଯେଉଁ ସବୁ ଅଛି ପୁରୁଣା ପିଆଜଟା, ସେଇ ପୁରୁଣା ପିଆଜର ବେପାର କରୁଛନ୍ତି ଆଉ।
କୌଣସି ଅସୁବିଧା ସୃଷ୍ଟି ଯେଭଳି ନ କରିବେ ଗ୍ରାହକମାନଙ୍କ ପାଇଁ, ସେଥିପାଇଁ ସରକାର ସଜାଗ ଅଛନ୍ତି।
ତେବେ ଆଗାମୀ ଦିନରେ କେଉଁ ସ୍ଥିତି ଆସୁଛି, ପିଆଜ ଦର କେବେ ଖସୁଛି, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକ ଏବଂ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ ଓ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.